ପ୍ରସଙ୍ଗ ଓଡ଼ିଶାର ଏବଂ ଓଡ଼ିଶାର ହଜାର ହଜାର ବୃଦ୍ଧ ଏବଂ ବୃଦ୍ଧାଙ୍କ ପାଇଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଭତ୍ତା ପଛର ଭିତିରି କଥା। ଓଡ଼ିଶାରେ ଏକ ବଡ଼ ସମସ୍ୟା ଦେଖିବା ପାଇଁ ମିଳିଛି। ରାଜ୍ୟର କୋଣ ଅନୁକୋଣରୁ ଯେଉଁମାନେ ବିଭିନ୍ନ ଭତ୍ତା ପାଉଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ ବା ଯେଉଁମାନେ ବୟସ୍କ ଭତ୍ତା ପାଉଛନ୍ତି, ସେଇମାନଙ୍କର ଭତ୍ତାରେ ଗୋଟିଏ ବଡ଼ ସମସ୍ୟା ଦେଖିବା ପାଇଁ ମିଳିଛି। ରାଜ୍ୟରେ ହଜାର ହଜାର ମହିଳା ପ୍ରାୟ 3 ମାସ ଧରି ଭତ୍ତା ପାଇନାହାନ୍ତି। ଅନେକ ବୃଦ୍ଧ ମଧ୍ୟ ଏଥିରେ ଭତ୍ତା ନ ପାଇଥିବାର ତଥ୍ୟ ସାମ୍ନାକୁ ଆସିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି, ରାଜ୍ୟରେ ଏମିତି ଅନେକ ଲୋକ ରହିଛନ୍ତି ଯେଉଁ ଲୋକମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଭତ୍ତା ଉପରେ ନିର୍ଭର କରି ବଞ୍ଚନ୍ତି। ଅନେକ ବୃଦ୍ଧ ଏବଂ ବୃଦ୍ଧା ଯେଉଁମାନଙ୍କର ଘରେ କେହି ନାହାନ୍ତି, ସେମାନେ କେବଳ ଏଇ 1000 ଟଙ୍କା କିମ୍ବା 3500 ଟଙ୍କା ଭତ୍ତା ନେଇ ନିଜର ଜୀବନକୁ ଅତିବାହିତ କରନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତାର ପଇସା କେତେ ରହିଛି। 80 ବର୍ଷ ପୂର୍ବରୁ ଆପଣଙ୍କୁ 1000 ଟଙ୍କା ଭତ୍ତା ମିଳିବ, 80 ବର୍ଷ ପରେ ଆପଣଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଏବଂ ରାଜ୍ୟର କୁହାଯାଉଛି ଯେ ପ୍ରାୟ 7%ରୁ ଅଧିକ ବୃଦ୍ଧ ଏବଂ ବୃଦ୍ଧା ଏହି ଭତ୍ତା ଉପରେ ନିର୍ଭର କରନ୍ତି। ଅର୍ଥାତ୍ ଆପଣ ଯେମିତି ଦରମା ପାଉଛନ୍ତି, ଦରମା ପାଇବା ପରେ ସେଥିରେ କିଛି କିଣାକିଣି କରୁଛନ୍ତି, ଖାଉଛନ୍ତି, ସମାନ ପ୍ରକାରରେ ଅସହାୟ ବୃଦ୍ଧ ଏବଂ ବୃଦ୍ଧା ଏହି ସରକାରଙ୍କ ଦ୍ୱାରା ଦିଆଯାଉଥିବା ଭତ୍ତା ଉପରେ ନିର୍ଭର କରନ୍ତି ଏବଂ 1000 ଟଙ୍କା ନେଇ ମାସେ ଚଳିବାର ସ୍ୱପ୍ନ ଦେଖନ୍ତି, 3500 ଟଙ୍କା ନେଇ ମାସେ ଚଳିବାର ସ୍ୱପ୍ନ ଦେଖନ୍ତି। ଏହି ସମୟରେ 3 ମାସ ଧରି ଯେତେବେଳେ ସରକାରଙ୍କର ବିଭିନ୍ନ ପ୍ରକାରର ଉଦାସୀନତା ଯୋଗୁଁ ଏମାନଙ୍କ ପାଖକୁ ଭତ୍ତା ପହଞ୍ଚି ପାରିନାହିଁ, ସେମାନେ ନିଜର ଦୁଃଖର କାହାଣୀ କହିବା ସହିତ ଆନ୍ଦୋଳନ କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ ରାଜନୀତିର ରଙ୍ଗ ମଧ୍ୟ ସାମାନ୍ୟ ଦିଆଯାଉଛି, କିନ୍ତୁ ଏମାନଙ୍କର ଦୁଃଖକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ଦର୍ଶକ ବନ୍ଧୁ। କାରଣ ଆପଣ ଗୋଟିଏ ମାସ ଯଦି କୌଣସି ସରକାରୀ କର୍ମଚାରୀ, କୌଣସି ନେତା, କୌଣସି ମନ୍ତ୍ରୀ କିମ୍ବା କୌଣସି ବ୍ୟକ୍ତିଙ୍କର ଦରମା ଯଦି ବନ୍ଦ କରି ଦିଆଯାଏ, ତାଙ୍କୁ କେମିତି ଅନୁଭବ ହେବ ଥରେ ଚିନ୍ତା କରନ୍ତୁ। ସମାନ ପ୍ରକାରରେ ଯେଉଁମାନେ ଭତ୍ତା ପାଉଛନ୍ତି, 3 ମାସ ଧରି ତାଙ୍କ ପାଖକୁ ତାଙ୍କ ଭତ୍ତା ନ ପହଞ୍ଚିବା ସେମାନଙ୍କୁ କେତେ କଷ୍ଟ ଦେଉଥିବ, ଯେଉଁମାନେ ସତରେ ଅସହାୟ ଅଛନ୍ତି ସେ କଥାକୁ ମଧ୍ୟ ଚିନ୍ତା କରନ୍ତୁ। ନବରଙ୍ଗପୁରରୁ ବରଗଡ଼, ବାଲେଶ୍ୱରରୁ ଆଠଗଡ଼, ବିଭିନ୍ନ ସ୍ଥାନରୁ ଏମିତି ବୃଦ୍ଧ ବୃଦ୍ଧା ଆନ୍ଦୋଳନ କରିବାର ଦୃଶ୍ୟ ଆମକୁ ମଧ୍ୟ ଦୁଃଖିତ କରିଛି। ସରକାର ଯେତେବେଳେ ଦ୍ୱିତୀୟ ବର୍ଷ ଉତ୍ସବ ପାଳନ କରୁଛନ୍ତି, ସେହି ସମୟରେ ଭତ୍ତା ଜନିତ ସମସ୍ୟାକୁ ମଧ୍ୟ ଦୂର କରନ୍ତୁ, ଏ ପ୍ରକାରର ଆଶା ଆମେ ସରକାରଙ୍କ ଠାରୁ ରଖିବୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ କାହିଁକି ମିଳୁନି ଭତ୍ତା, ତାକୁ ନେଇ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। କ'ଣ ପାଇଁ ହଠାତ୍ ଭତ୍ତା ବନ୍ଦ ହେଇଗଲା? କ'ଣ ପାଇଁ ହଠାତ୍ 3 ମାସ ଧରି ଅନେକ ଲୋକଙ୍କ ପାଖକୁ ଭତ୍ତା ପହଞ୍ଚି ପାରୁନାହିଁ? କିଛି ଲୋକ ଭତ୍ତା ପାଉଥିବା ବେଳେ ଆଉ କିଛି ଲୋକ ଭତ୍ତା କାହିଁକି ପାଉନାହାନ୍ତି, ତା ପଛର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ଏବଂ ଦ୍ୱିତୀୟ ତଥ୍ୟ ହେଉଛି ଭତ୍ତା ପୋର୍ଟାଲରେ ଯାନ୍ତ୍ରିକ ତ୍ରୁଟି। ଯେଉଁ ସ୍ପର୍ଶ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ବିଭିନ୍ନ ପ୍ରକାର ଟେକ୍ନିକାଲ ଏରର ଦେଖିବା ପାଇଁ ମିଳୁଛି, ଯାହାଫଳରେ 3 ମାସ ଧରି କୋଅର୍ଡିନେସନ ପ୍ରୋବ୍ଲେମ ଯୋଗୁଁ ବ୍ୟାଙ୍କ ଏବଂ ଏଇ ପୋର୍ଟାଲ ମଧ୍ୟରେ ଗୋଟିଏ ସଂଯୋଗ ସ୍ଥାପନ ହେଇପାରୁନାହିଁ, ଯେଉଁଥିପାଇଁ ପ୍ରାୟ ଅନେକ ଲୋକ ନିଜର ଭତ୍ତା ନ ପାଇଥିବା କଥା ଅଭିଯୋଗ ଆଣିଛନ୍ତି। ଏବଂ ଏଇ ପୋର୍ଟାଲ ଏବଂ ବ୍ୟାଙ୍କ ମଧ୍ୟରେ ଯେଉଁ କୋଅର୍ଡିନେସନ ରହିବା କଥା, ସେଇ କୋଅର୍ଡିନେସନ ପଛରେ କିଏ ଦାୟୀ, ତାକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଉଠାଯାଉଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯାଞ୍ଚ ଏବଂ ତଥ୍ୟ ଗଡ଼ବଡ଼ ହେଇଛି। ଏହି ସମୟରେ ଯେତେବେଳେ ଭତ୍ତାକୁ ନେଇ ବିଭିନ୍ନ ପ୍ରକାର ଭେରିଫିକେସନ କରାଯାଉଛି, ସେହି ସମୟରେ କିଛି ଜଣଙ୍କୁ କଟାଯାଉଛି, କିଛି ଜଣଙ୍କୁ ଯୋଗ କରାଯାଉଛି ଏବଂ ଏହି ଯୋଗ ବିଯୋଗର ଗଣିତ ମଧ୍ୟରେ କିଛି ଲୋକ ବଳି ପଡ଼ିଯାଉଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ମଧ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ଯୋଗ ବିଯୋଗର କଥା କହୁଛି, ଯେଉଁମାନଙ୍କର ବୟସ ବଢ଼ିଯାଇଛି, ଭାବନ୍ତୁ ଜଣେ 79 ବର୍ଷର ଥିଲା, ତାକୁ 80 ବର୍ଷ ହେଇଯାଇଛି, ତାଙ୍କର ଭତ୍ତାର ଟଙ୍କା ବଦଳିବ। 1000 ଟଙ୍କା ପାଉଥିଲେ, ସେମାନେ 3500 ଟଙ୍କା ପାଉଛନ୍ତି। କିଛି ଲୋକ ଏଇ ମଧ୍ୟରେ ମୃତ୍ୟୁବରଣ କରିଥିବେ ଏବଂ ସେମାନଙ୍କୁ କାଟିବା ପାଇଁ ପଡ଼ିବ। ଏବଂ କିଛି ଲୋକ ଏହି ସମୟରେ ବାର୍ଦ୍ଧକ୍ୟ ଭତ୍ତାରେ ଜଡ଼ିତ ହେଇଥିବେ, ତାଙ୍କୁ ମଧ୍ୟ ଏଥିରେ ଆଡ୍ କରିବା ପାଇଁ ପଡ଼ିବ। ଏଇ ଯୋଗ ବିଯୋଗରେ ଅନେକ ଲୋକ ବଳି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଭତ୍ତା ପାଇବା କଥା ସେମାନଙ୍କର ନାଁ କଟିଯାଇଛି, କାହାର ନାଁ ରହିଛି କିନ୍ତୁ ଟେକ୍ନିକାଲ ଏରର କିମ୍ବା ନାଁର ଏରର କିମ୍ବା ଯଦି ଆପଣଙ୍କର ଆଧାର କାର୍ଡ କିମ୍ବା ବ୍ୟାଙ୍କରେ ତାର ନାଁ ମିଶୁନାହିଁ, ତାଙ୍କୁ ମଧ୍ୟ ଭତ୍ତା ମିଳୁନାହିଁ। ଏମିତି ଅନେକ ଗୁଡ଼ିଏ ଟେକ୍ନିକାଲ ଏରର ରହିଛି, ଯେଉଁ ଟେକ୍ନିକାଲ ଏରର ଯୋଗୁଁ ଅନେକ ଲୋକ ଭତ୍ତା ପାଇପାରୁନାହାନ୍ତି। ଆପଣଙ୍କର ଟେକ୍ନିକାଲ ଏରର ଥାଉ, ଆପଣଙ୍କର ଯୋଗ ବିଯୋଗର ସଂଯୋଗରେ ଲୋକମାନଙ୍କର ଅସୁବିଧା ହଉ, ଆପଣଙ୍କର ଅନେକ ପ୍ରକାର ସମସ୍ୟା ମଧ୍ୟରେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏହି ଲୋକମାନେ ଭତ୍ତା ନ ପାଉଥିବାର କଥା କୁହାଯାଉଛି। ଏ କାମ ହେଉଛି ଗୋଟିଏ ଡିଷ୍ଟ୍ରିକ୍ଟରେ ଥିବା ବିଭିନ୍ନ ଅଫିସର ମାନଙ୍କର, ଯେଉଁ ସମୟରେ ସେମାନେ ଦାୟିତ୍ୱ ନେବେ ଯେ ଏମାନେ କେମିତି ଭତ୍ତା ପାଇପାରିବେ। ସମସ୍ୟା ସବୁ ସ୍ଥାନରେ ଦେଖିବା ପାଇଁ ମିଳେ ଏବଂ ଯଦି ଭତ୍ତାରେ ସମସ୍ୟା ଦେଖିବା ପାଇଁ ମିଳୁଛି, ଗରିବ ଅସହାୟଙ୍କର ଭତ୍ତାକୁ ଯଦି ଆମେ ସଠିକ ସମୟରେ ଦେଇ ନ ପାରିବା, ଏହା ଆପଣଙ୍କୁ ବୁମେରାଙ୍ଗ ହେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଏହି ପ୍ରଶ୍ନ ପ୍ରାୟ ଓଡ଼ିଶାରେ ଥିବା ଅନେକ ଲୋକଙ୍କର ରହିଛି ଯେ କେବେ ମିଳିବ ଭତ୍ତା। ସମସ୍ତେ ଅପେକ୍ଷା କରି ବସିଛନ୍ତି, 1000 ଟଙ୍କା ଭତ୍ତା ମିଳିଲେ ମୁଁ ମୋର କାମ କରିବି, 3500 ଟଙ୍କା ଭତ୍ତା ମିଳିଲେ ମୁଁ ମୋର କାମ କରିବି। ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ସରକାରଙ୍କର ପ୍ରଥମ ଏବଂ ସବୁଠାରୁ ବଡ଼ ଦାୟିତ୍ୱ ଏଇଆ ରହିବ ଯେ ଏଇ ଟେକ୍ନିକାଲ ଏରରକୁ କେମିତି ଶୀଘ୍ରରୁ ଅତି ଶୀଘ୍ର ସମାଧାନ କରିବେ। ଏହି ସମୟରେ ପୂର୍ବରୁ ତ ଏହି ପ୍ରକାର ବି କଥା ରହିଛି, ଯଦି ଜଣେ ବୃଦ୍ଧ କିମ୍ବା ବୃଦ୍ଧା ବ୍ୟାଙ୍କ ଯାଇପାରିବ ନାହିଁ, ବ୍ୟାଙ୍କରୁ ଲୋକ ଆସି ତାଙ୍କ ଘରେ ତାଙ୍କୁ ଟଙ୍କା ଦେଇ ଦେଇଯିବେ। ତାହେଲେ ଏସବୁ ସମସ୍ୟାର ସମାଧାନ କେମିତି ହେବ, ସେ କଥା ସରକାର କହିବେ ବୋଲି ଆମେ ଆଶା କରୁଛୁ। ଭତ୍ତାର ଭିତିରି କଥା ସାମ୍ନାକୁ ଆସିଛି, ଲୋକ ଆନ୍ଦୋଳନ ମୁଦ୍ରାକୁ ଆସିଛନ୍ତି, ଯେଉଁମାନେ କି ସରକାରଙ୍କୁ ସତରେ ଭୋଟ ଦିଅନ୍ତି। ସରକାର ଏଇମାନଙ୍କୁ ହିଁ ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ଆପଣଙ୍କର ଭତ୍ତା ବଢ଼େଇ ଦେବୁ, ଆମେ ଆପଣଙ୍କର ଟଙ୍କା ବଢ଼େଇ ଦେବୁ, ଆପଣଙ୍କୁ ଭତ୍ତା ମିଳିବ ଏବଂ ଏଇମାନେ ବିଭିନ୍ନ ଚିହ୍ନରେ ଯାଇ ଭୋଟ ଦିଅନ୍ତି। ଏଇମାନଙ୍କୁ ହିଁ ବିଭିନ୍ନ କର୍ମୀମାନେ ଭୋଟ କେନ୍ଦ୍ରକୁ ନେଇ ଭୋଟ ଦିଅନ୍ତି। ଯେଉଁମାନେ ଇଂରାଜୀ ହିନ୍ଦୀରେ କଥା ହେଇ ବିଭିନ୍ନ ପ୍ରକାରରେ ସହରମାନଙ୍କରେ ରହନ୍ତି, ସେମାନଙ୍କର ସଂଖ୍ୟା ବହୁତ କମ୍ ଅଟେ ଗୋଟିଏ ସରକାର କିମ୍ବା ଯିବା ଆସିବାରେ। ଏହି ସମୟରେ ଏହି ଲୋକମାନଙ୍କ